ପଞ୍ଚଭୂତରେ ବିଲୀନ ହେଲା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ମରଶରୀର। ଦାମ ରାଉତ ଅମର ରହେ ଧ୍ୱନିରେ କମ୍ପିଲା ସ୍ୱର୍ଗଦ୍ୱାର। ପୁରୀ ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶ ମଧ୍ୟରେ ସ୍ୱର୍ଗତ ଦାମୋଦର ରାଉତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାତ୍ର ପ୍ରାୟ 11:30ରେ ତାଙ୍କୁ ତାଙ୍କ ବଡ଼ ପୁଅ ସମ୍ବିତ ରାଉତ ମୁଖାଗ୍ନି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସ୍ୱର୍ଗତ ରାଉତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା ବେଳେ ପାରାଦୀପ ଓ ପୁରୀର ଅନେକ ଶୁଭେଚ୍ଛୁ ସ୍ୱର୍ଗଦ୍ୱାରରେ ଉପସ୍ଥିତ ରହିଥିଲେ। ସ୍ୱର୍ଗଦ୍ୱାରଠାରେ ପୁରୀ ଏସ୍ପି ପିନାକ ମିଶ୍ର, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଯୁବ ବିଜେଡି ନେତା ସୁନୀଲ ମହାନ୍ତିଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସ୍ୱର୍ଗତ ରାଉତ ଜଣେ ବିଚକ୍ଷଣ ଓ ସ୍ପଷ୍ଟବାଦୀ ନେତା ଭାବରେ ପରିଚିତ ଥିବାବେଳେ 7 ଥର ବିଧାୟକ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଶେଷ ଥର ପାଇଁ ବାଲିକୁଦାରୁ ବିଜେପି ପାଇଁ ଲଢ଼ିଥିଲେ ଶ୍ରୀଯୁକ୍ତ ରାଉତ। 83 ବର୍ଷରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲେ। ତେବେ ଜୀବନରେ ବାପା ଯେଉଁ ଲୋକପ୍ରିୟତା କମେଇଛନ୍ତି ତାହା ହିଁ ସ୍ମରଣୀୟ ଏବଂ ଜଣେ ସଫଳ ଜନନାୟକ ଭାବେ ସେ ମନେ ରହିବେ ବୋଲି କହିଛନ୍ତି ତାଙ୍କ ଝିଅ ଓ ଶୁଭେଚ୍ଛୁ।
ସ୍ୱର୍ଗଦ୍ୱାର ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା, ଆମକୁ ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଗୋଟେ ଏମିତି ବାପା ଆମେ ପାଇଛୁ, ଗର୍ବ କରୁଛୁ ତାଙ୍କ ପାଇଁ ଯେ ସେ ଆଜି ସବୁ ଲୋକଙ୍କ ହୃଦୟ ଜିଣି ପାରିଛନ୍ତି, ସବୁ ଲୋକଙ୍କ ମନରେ ରହିଛନ୍ତି। ଏମିତି ଯୁଗ ପୁରୁଷ କେବେ କେବେ ଜନ୍ମ ହୁଅନ୍ତି। ତେଣୁ ଆମକୁ ଖୁସି ଲାଗୁଛି ଆମେ ତାଙ୍କ ଛୁଆ ହେଇକି ଜନ୍ମ ହେଇଛୁ। ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଆନ୍ତି, ତେଣୁ ଜଗନ୍ନାଥ ତାଙ୍କ ପାଖକୁ ତାଙ୍କୁ ନେଇଯାଇଛନ୍ତି ବୋଲି ଆମେ ଭାବିବୁ। ତେଣୁ ଆମେ ବାପାଙ୍କୁ ଛାଡ଼ି ଦଉଛୁ, ଆମକୁ ଦୁଃଖ ଲାଗୁଛି, କିନ୍ତୁ ପୁଣି ଭାବୁଛୁ ସେ ଯଦି ଗୋଟେ ଭଗବାନଙ୍କ ପାଖରେ ପହଞ୍ଚୁଛନ୍ତି, ତେଣୁ ଆମର ଏଇ ଦୁଃଖଟା ତା ଆଗରେ କିଛି ନିଶ୍ଚିତ ଭାବେ ସେଇଟା ସମସ୍ତେ ସବୁ ଲୋକମାନେ କହୁଛନ୍ତି, ଆପଣମାନେ ଦେଖୁଥିବେ ସମସ୍ତେ, ଆମେ ଯେତେ ଜାଗା ବୁଲିକି ଆସିଲୁ ତାଙ୍କୁ ନେଇକି, ସମସ୍ତଙ୍କର ଆଜି ଯୋଉ ଭଲ ପାଇବା ତାଙ୍କ ପ୍ରତି, ଏଇଟା ଦେଖିଲେ ଆମେ ଭାବିପାରୁନୁ ସେ ରାଜନେତା, ସେ ଜଣେ ଜନନାୟକ ଥିଲେ ସେ ବୋଲି ଆମେ ଭାବୁଛୁ। ଆଉ ଗୋଟେ ବହୁତ ଗର୍ବ ଲାଗୁଛି ଯେ ଏମିତି ବାପାଙ୍କର ଆମେ ଛୁଆ ହେଇକି ସନ୍ତାନ ହେଇକି ଜନ୍ମ ହେଇଛୁ।